ଯୋଉ ବାଳକୁ ତମେ ଶୋଇଲା ଅବସ୍ଥାରେ ଦେଖୁଛ, ଦିନ ଥିଲା ସେ ବାଳ ସବୁ ଛୋଟ ଭଳିଆ ଠିଆ ଠିଆ ଥିଲେ। ବାହା ହେଇପାରୁନି ବୋଲି ସେ ସବୁ ଶୋଇଗଲେ। ମତେ ଲାଗୁଛି ଆଉ କିଛି ଦିନ ଗଲା ପରେ ବାଳ ସବୁ ସ୍ଥାନ ପରିତ୍ୟାଗ କରିଦେବେ।
ଇଏ ମା, ତମେ ବି ବାହା ହେଇନ?
ନା।
ଯା, ଦି ଜଣଙ୍କର ସେମ ଦୋଷ।
ଆମ ସାଙ୍ଗସାଥି ମାନେ ଦି ତିନିଟା ପିଲାର ମା ସରି ବାପା ହେବାକୁ ଗଲେଣି।
ହଁ, ସେଥିପାଇଁ ବା ଦି ଜଣଙ୍କର ସେମ ଦୁଃଖ।
ହଁ।
ଏ ରହ, ତମ ପାଖରେ 10,000 ଟଙ୍କା ଅଛି?
ଟୋଟାଲ ମିଶେଇ ଦେବ, ସବୁ ଆକାଉଣ୍ଟ ମିଶେଇଲେ 35,030 ପଇସା ଖଣ୍ଡେ ହବ।
ଯା।
ନା ନା, ବାବା, ଭାଗ୍ୟକୁ ସିଆଡ଼େ ମାଡ଼ ବୋଲି। ଆଚ୍ଛା ବାବା, ମତେ ଗୋଟେ କଥା ସତ କହିଲ, ତମର ମୁଁ ପସନ୍ଦ ହଉଛି?
ହଁ। ହଁ, ତମ ବାଳ ମୋର ପସନ୍ଦ।
ଏ ଠିଆ ହେଲା ନା, ତମ କଥା ଶୁଣିକି ଠିଆ ହେଲା ଆଉ।
ଏଇ, କଣ ହେଲା?
ମୋ ବାଳ ଶୁଣ, ମୁଁ ଆଜି ତମକୁ କଥା ଦଉଛି, ତ୍ରିବାର ଶପଥ କରିକି ଯାଉଛି, ପଛରେ ମୋ ହାର୍ଟ ବିକିଦେବି, 10 ଲକ୍ଷ ମୁଁ ତମ ପାଇଁ ନିଶ୍ଚୟ ଯୋଗାଡ଼ କରିବି।
ହଁ। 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 ହଁ।
ଦରକାର ପଡ଼ିଲେ ତମ ପାଇଁ ମୋ କିଡନୀ ବିକିଦେବି, ମୋ କଲିଜା ବିକିଦେବି, ଦରକାର ପଡ଼ିଲେ ମୋ କରାଟଟା ବି ବିକିଦେବି।
ହଁ। ଏଇ,
10 ଲକ୍ଷ ଯେମିତି ହେଲେ ମୁଁ ଯୋଗାଡ଼ କରିବି।
ତମେ ସତ କହୁଛ?
ମୁଁ ତମକୁ ହିଁ ବାହା ହେବି।
ମୁଁ